ନଦୀ ଉପରେ ମୃତ୍ୟୁକୁ ଆଁ କରି ଚାହିଁଛି କାଠପୋଲ। ଟିକିଏ ନଜର ହଟିବ ତ ଦୁର୍ଘଟଣା ସୁନିଶ୍ଚିତ। ଠିକ୍ ଶୁଣିଲେ, ଘଞ୍ଚ ବନାନୀ ଘେରା ଜଙ୍ଗଲ ଭିତରେ ଲମ୍ବି ଯାଇଛି ନିଛାଟିଆ ରାସ୍ତାଟିଏ। ହେଲେ ମଝିରେ ରହିଛି ନଦୀ। ଆଉ ଏହି ନଦୀ ପାର ହେବା ପାଇଁ ଏଠାକାର ଲୋକଙ୍କ ଏକମାତ୍ର ଭରସା ହେଉଛି ଏହି କାଠ ପୋଲଟି। ଗୋଟିଏ କି ଦୁଇଟି ଗ୍ରାମ ନୁହେଁ, ସାତ ଖଣ୍ଡ ଗ୍ରାମବାସୀଙ୍କ ଭରସା ସାଜିଛି ଭରା ନଈ ଉପରେ ନିର୍ମିତ ଏହି ଅସ୍ଥାୟୀ କାଠ ସେତୁ।
ଦେଖନ୍ତୁ, ଏ ଜାଲସିଂ ଗ୍ରାମର କେମିତି ପରିସ୍ଥିତିରେ ଏପଟେ ଯାତାୟାତ ହେଉଛୁ କାଠ ପୋଲ ଉପରେ। ଆଉ ବଜାରକୁ ଯାଇପାରୁନୁ, ଝର ମୁଣ୍ଡ ବଥା ହେଲେ ମେଡ଼ିକାଲକୁ ଯାଇପାରୁନୁ, ପିଲାମାନେ ବି ସ୍କୁଲ ଯାଇପାରୁନାହାନ୍ତି, ବୁଢ଼ୀମାନେ ବି ଭତ୍ତା ପଇସା ପାଇଁ ଯାଇପାରୁନାହାନ୍ତି। ଡର ଲାଗୁଛି, ହେଲେ କ'ଣ କରିବୁ ସାର୍? ସେମିତି ଏ କାଠ ପୋଲ ପଟେ ଦେଇକି ଯିବା ଆସିବା ହେଉଛୁ, କ'ଣ କରିବୁ?
ଆଉ ଯିବା ଆସିବା ପାଇଁ ଆମେ ରାମଗିରି ଯିବା ପାଇଁ ବୋଲି ବହୁତ ଅସୁବିଧା। ତେଣୁ କରିକି କାଠ ପୋଲ ତିଆରି କରିକି ଆମେ ଏପଟେ ଯାତାୟାତ କରୁଛୁ। ଆଉ ବହୁତ ଅସୁବିଧାରେ ଯିବା ଆସିବା ହେଉଛୁ। ଆଉ
ତଳେ କି ନଦୀ ଅଛି?
ତଳେ ତ ପୋଲ ନଦୀ ଅଛି ଆଜ୍ଞା, ବଡ଼ ନଦୀଟା। ଆଉ ଏ କାଠ କରିବା ପାଇଁ ବୋଲିକି 3-4 ଦିନ ଲାଗୁଛି। ଗାଁ ସାରା ଲୋକ ଯାଇକି କାଠ ପୋଲ ତିଆରି କରି ଏପଟେ ଯାଉଛୁ ବଡ଼ା ପାଣି ହେଲା ବୋଲେ। ଆଉ ଶଙ୍ଖ ହେବ ହେବ ବୋଲି କହିଲେ, କାହିଁ ଆପ୍ରୁଭାଲ୍ ସବୁ ହେଲା, ଟେଣ୍ଡର ଧରିନାହାନ୍ତି ବୋଲି ଏମିତି କହିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଟେଣ୍ଡର ବାଲା ନେଇନାହାନ୍ତି କି ନେଲେ ନା, ଆମେ ଜାଣିପାରୁନୁ। ଏମିତିକି ଏବେ ସିନା କହୁଛନ୍ତି, ଆଉ ହେଇପାରୁନି।
ବିକାଶର ବାହାବା ନେଉଛି ସରକାର, ଆଉ ସେପଟେ ବିନାଶର ନିକଟତର ଜନସାଧାରଣ। ଏଭଳି ଭୟାନକ ଚିତ୍ର ଆସିଛି ଗଜପତି ଜିଲ୍ଲା ଆର.ଉଦୟଗିରି ବ୍ଲକ ଅନ୍ତର୍ଗତ ପରିସଲ ପଞ୍ଚାୟତରୁ। ଏଠାରେ ଥିବା ସାତ ଖଣ୍ଡ ଗାଁର ବାସିନ୍ଦା ପ୍ରତି ମୁହୂର୍ତ୍ତରେ ମୃତ୍ୟୁକୁ ସାମ୍ନା କରୁଛନ୍ତି କହିଲେ କିଛି ଭୁଲ ହେବନି। ପ୍ରଶାସନକୁ ଯେତେ କହିଲେ ଶୁଣୁନାହାନ୍ତି। ତେଣୁ ସ୍ଥାନୀୟ ବାସିନ୍ଦାଙ୍କ ପ୍ରୟାସରେ ଏହି କାଠ ସେତୁଟି ନିର୍ମାଣ କରାଯାଇଛି। ହେଲେ ଏହା ଦୁଃଖ ଲାଘବ କରିବା ପରିବର୍ତ୍ତେ ଆହୁରି ବଢ଼ାଇ ଦେଇଛି। ଏହା ଉପରେ ସାଇକେଲ, ପଥଚାରୀ, ଛୋଟ ପିଲା ଏବଂ ବୟସ୍କ ଲୋକମାନେ ଯିବା ଆସିବା କରୁଛନ୍ତି। କେବଳ ସେତିକି ନୁହେଁ, ରୋଗୀଙ୍କୁ ମଧ୍ୟ ଏହି ବାଟ ଦେଇ ବୁହାଯାଉଛି। ପାଦ ଚିପି ଚିପି ଗଲାବେଳେ ବାଲାନ୍ସ କରିବା କାଠିକର ପାଠ। ଅଙ୍କା ବଙ୍କା କାଠରେ ତିଆରି ହୋଇଥିବା ପୋଲଟି ଗୋଟିଏ ପଟେ ଏକ ବିରାଟକାୟ ଗଛର ସଂଲଗ୍ନ ହୋଇଥିବା ବେଳେ ଅନ୍ୟ ପାଖଟି ମାଟିକୁ ଛୁଇଁଛି। ଯଦି ବାତ୍ୟାରେ ସେହି ଗଛଟି ଉପୁଡ଼ି ପଡ଼େ, ତେବେ ଲୋକଙ୍କ ଯାତାୟାତ ଏକ ପ୍ରକାର ଠପ୍ ହୋଇଯିବ। ବର୍ଷା ଦିନେ ପୋଲ ପାଲଟି ଯାଉଛି ଶିଉଳି ତୁଠ। ସାମାନ୍ୟ ପାଦ ଖସିଗଲେ ଭରା ନଈ ଟାଣି ନେବ। ନଦୀରେ ରହିଛି ଭୟଙ୍କର ଜୀବଜନ୍ତୁ।
ଆମର କେବଳ ରାସ୍ତାଟା ଟିକେ ଗଭର୍ଣ୍ଣମେଣ୍ଟ ଟିକେ ସାହାଯ୍ୟ କରନ୍ତା ବୋଲେ ଭଲ ହୁଅନ୍ତା ସାର୍। ଆମେ ଏଇ ଯେଉଁ ରାସ୍ତା ଶଙ୍ଖ ପାଇଁ ଟିକେ ବୋଲି ଆମେ ସମସ୍ତେ କାନ୍ଦୁଛୁ। ଯେଉଁ ସ୍କୁଲ ଯାଇପାରୁନୁ, ତାପରେ ଆମେ ମେଡ଼ିକାଲ ମଧ୍ୟ ସାର୍ ଯାଇପାରୁନୁ। ତାପରେ ସେତିକି ଆମର ପ୍ରୋବ୍ଲେମ୍ ହେଉଛି। ସେତିକି ଆମେ ଟିକେ କ୍ଷମା ଦିଅନ୍ତେ, ସାହାଯ୍ୟ କରିଥାନ୍ତେ ଗଭର୍ଣ୍ଣମେଣ୍ଟ, ଟିକେ ଭଲ ହୁଅନ୍ତା। କାଠ ପୋଲ ପାଇଁ ବୋଲିକିରି ଆମେ ଯିବା ଆସିବା ପାଇଁ ଟିକେ ଦୋକାନ ବାଡ଼ି ମଧ୍ୟ ଆମେ ରାମଗିରି ଯେଉଁ ଦୋକାନକୁ ଯାଇକିରି ଆମେ ଚଳୁଛୁ। ଗାଁ ବାହାରେ ତ ଦୋକାନ ବାଡ଼ି କିଛି ନାହିଁ ସାର୍। ରାମଗିରି ଦୋକାନ ଗଲେ ମଧ୍ୟ ଏ ପୋଲ କମ୍ବ ସାହାଯ୍ୟରେ, କେଉଁ ମେଡ଼ିକାଲ ଗଲେ ମଧ୍ୟ ଏ ପୋଲ କମ୍ବ ସାହାଯ୍ୟରେ ଆମେ କାଠ ନିଜେ ସାକ୍ଷାତ କରି କାଠ ବଣରୁ ଜଙ୍ଗଲରୁ ସଂଗ୍ରହ କରିକିରି କାଠ ପୋଲ ତିଆରି କରିକିରି ଆମେ ଏ ବାଟେ ଯିବା ଆସିବା କରୁଛୁ।
ସାର୍, ଏଇଟା ହେଉଛି ଆମର ନୀତିଦିନିଆ ରାସ୍ତା ଏଇଠି ଏପଟେ, କିନ୍ତୁ ବର୍ଷା ଦିନରେ ପ୍ରବଳ ପାଣି ଆସୁଛି। ସେଇଥିପାଇଁରେ ଇଏ ଯେଉଁ କାଠ ପୋଲ କରି ଆମେ ଯାତାୟାତ କରୁଛୁ, ଯାହାକି ନିଜର ଜୀବନ ଯମକୁ ଦାନ ଦେଇକରି ଏପଟେ ଗତି କରି ଯାଉଛୁ। ଆଉ ସରକାରଙ୍କ ପାଖରେ ଆମେ ଯାଇ ଜିଲ୍ଲା ପରିଷଦ ଠାରୁ ଜିଲ୍ଲାପାଳ ପର୍ଯ୍ୟନ୍ତ ଆମେ ବାରମ୍ବାର ଅଭିଯୋଗ କରୁଛୁ, କିନ୍ତୁ ସେମାନେ କହୁଛନ୍ତି ଯେ ଶଙ୍ଖ ହେଇଛି ବୋଲି କହୁଛନ୍ତି। କ'ଣ ହେଇଛି ବର୍ତ୍ତମାନ ତ ଏଇଠି ଆଉ ଶଙ୍ଖ ବର୍ତ୍ତମାନ ସୁଦ୍ଧା ତିଆରି ହେଇନି। ସେମାନେ କହୁଛନ୍ତି ଶଙ୍ଖ, ତାମାନେ ଏଇଠି ନଦୀର ଶଙ୍ଖ ହେଇଛି ନା ନବୀନର ଶଙ୍ଖ ହେଇଛି, ଆମେ ବୁଝିପାରୁନାହୁଁ। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଆମର ଏଇଠି ଗୋଟେ ପୋଲଟି ନିର୍ମାଣ ହେଇପାରୁନାହିଁ।
ଏହି ସରୁ ନଦୀଟି ପାର ହେଲେ ବଜାର, ମେଡିକାଲ, ବିଦ୍ୟାଳୟ ଆଦି ପଡ଼େ।
ଦୀର୍ଘ ଦିନ ଧରି ଏଠାକାର ଲୋକ ଏହି ପୋଲ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନା ଶୁଣୁଛନ୍ତି ପ୍ରଶାସନ, ନା ଶୁଣୁଛି ସ୍ଥାନୀୟ ନେତା। କେବଳ ଭାଗ୍ୟକୁ ଆଦରି ଜୀବନ ଅତିବାହିତ କରିବା ଏମାନଙ୍କ ପାଇଁ ଏକମାତ୍ର କାମ୍ୟ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।